ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ କୃପାରୁ ଦୀର୍ଘ 117 ବର୍ଷ ପରେ ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଯାହାକି ବଦଳିବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟର ତାଲା ଖୋଲିବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ମନୁଷ୍ୟ ଉପରେ ପ୍ରସନ୍ନ ହୋଇଥାନ୍ତି ବା ଭଗବାନ ଏହି ମନୁଷ୍ୟମାନଙ୍କ ଉପରେ ଖୁସି ହୋଇଥାନ୍ତି, ସେତେବେଳେ ମନୁଷ୍ୟମାନଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ସେହିପରିକି ଏହି ସମୟରେ ମଣିଷମାନଙ୍କର ଗ୍ରହ ନକ୍ଷତ୍ରରେ କିଛିଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ କି ଏହି ରାଶି ଚକ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଦୀର୍ଘ ବହୁତ ସମୟ ପରେ ଏହି 6 କୋଟି ରାଶିର ଭାଗ୍ୟଶାଳୀ ଲୋକମାନେ ଯାହାକି ଆଗକୁ ବହୁତ ଧନ ସମ୍ପତ୍ତି ଓ ଖୁସିର ହକଦାର ହେବାକୁ ଯାଉଛନ୍ତି, ଯାହାକି ଆଗକୁ 12 କୋଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବା ପାଇଁକି ଯାଉଛି। ସେଥିମଧ୍ୟରୁ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ଏଇ ଛଅଟି ରାଶି ଦୀର୍ଘ 117 ବର୍ଷ ପରେ ଯାହାକି ଏମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବେ ବଦଳିବା ପାଇଁକି ଯାଉଛି, ଯାହାକି ଏହି ସମୟରେ ଏହି ଛଅଟି ରାଶିଙ୍କୁ ଅଧିକ ଶୁଭ ଫଳ ଲାଭ ହେବ। ଯେମିତିକି ଆପଣମାନେ ଜାଣିଥିବେ, ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ ଅନେକ ସଂଯୋଗରୁ ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଏହି ଛଅଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅନେକ ଧନ ପ୍ରାପ୍ତି ହେବ ଏବଂ ସୁଖ ଶାନ୍ତି ପରିବାରରେ ଲାଗି ରହିବ। ସେହିପରି ସନ୍ତାନ ପ୍ରାପ୍ତିର ବି ଯୋଗ ରହିଛି ଓ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବି ଆଗକୁ ବହୁତ ଭଲ ହେବ। ତ ଚାଲନ୍ତୁ ଜାଣିବା ସେଇ 6 ଗୋଟି ରାଶିଙ୍କ ଭାଗ୍ୟ ବିଷୟରେ। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖିସାରିଲା ପରେ ଭକ୍ତିରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଏବେ ଜାଣିବା ସେଇ 6 କୋଟି ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ବଦଳିବା ପାଇଁକି ଯାଉଛି, ଯାହାକି ମହାଲକ୍ଷ୍ମୀଙ୍କର ଅଶେଷ କୃପାରୁ ଏହି ବ୍ୟକ୍ତିଙ୍କର ଭାଗ୍ୟ ବହୁତ ଚମକିବା ପାଇଁ ଯାଉଛି, ଯାହାକି ଏମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆଗକୁ ବହୁତ ସଫଳ ହେବା ପାଇଁକି ଯାଉଛନ୍ତି, ଯାହାକି ଯେକୌଣସି ବି ନୂତନ କାମ କରନ୍ତୁ, ଏମାନଙ୍କର ଅତ୍ୟନ୍ତ ଭାବରେ ସଫଳ ହେବ ଓ ଯେକୌଣସି ବ୍ୟବସାୟ ବି କରନ୍ତୁ, ଏମାନଙ୍କର ବହୁତ ଉନ୍ନତି ହେବ। ସେହିପରି ଏହି ବ୍ୟକ୍ତିଙ୍କର ଆଗକୁ ଅଚାନକ ବହୁତ ଧନ ସମ୍ପତ୍ତି ଆସିବା ପାଇଁକି ଯାଉଛି, ଯାହାକି ଅଚାନକ ପ୍ରାପ୍ତି ହେବା ପାଇଁକି ଯାଉଛି। ସେହିପରି ବି ଯଦି ବି ଆଗକୁ ଏମାନଙ୍କର ସନ୍ତାନ ନଥାଏ, ତାହେଲେ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ଅଛି। ସେହିପରି ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ତାହେଲେ ବିଦ୍ୟାର୍ଥୀମାନଙ୍କର ବି ଆଗକୁ ବହୁତ ଭଲ ସମୟ ଆସୁଛି, ଯାହାକି ଏମାନଙ୍କର ଯେକୌଣସି ବିଦ୍ୟା ଲାଭ କରୁଥାନ୍ତି, ତାହାରେ ଏମାନେ ସଫଳ ନିଶ୍ଚିତ ଭାବରେ ହେବେ, ଯାହାକି ଏମାନଙ୍କର ପାଠପଢ଼ାରେ ବହୁତ ଭଲ ଭାବରେ ମନ ଲାଗିବା ପାଇଁକି ଯାଉଛି। ସେହିପରି ଯଦି ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି କୋର୍ଟ କଚେରୀ ମାମଲା ଥାଏ, ତାହା ବି ଏବେ ତୁଟିବା ପାଇଁକି ଯାଉଛି। ସେହିପରି ମହାଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁକି ଦୀର୍ଘ ଦିନ ହେଲାଣି ବେକାର ଥିଲେ, ଏବେ ଏମାନଙ୍କୁ ବହୁତ ଭଲ ରୋଜଗାର ମିଳିବ ଏବଂ ବହୁତ କିଛି ଏଇମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ସେହିପରି ଦୀର୍ଘ ଦିନ ଧରିକି ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେଇମାନଙ୍କର ବି ଚାକିରିର ବହୁତ ବଡ଼ ଯୋଗ ଅଛି। ଆଉ ଯେଉଁମାନେ ବି ମନ ମୁତାବକ ଚାକିରିର ପ୍ରମୋସନ୍ ହେବା ପାଇଁକି ଚାହୁଁଥିଲେ ଓ ପ୍ରମୋସନ୍ ବହୁତ ଦୀର୍ଘ ଦିନ ହେଲାଣି ହେଇପାରୁନଥିଲା, ତ ଏବେ ସୁବର୍ଣ୍ଣ ସୁଯୋଗ ଯେମିତିକି ମା ଲକ୍ଷ୍ମୀଙ୍କ କୃପାରୁ ଆସିଛି, ସେମାନଙ୍କର ପ୍ରମୋସନ୍ ନିଶ୍ଚିତ ଭାବରେ ହୋଇଯିବ, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଏହି ରାଶି ଅତ୍ୟନ୍ତ ଶୁଭ ଅଟେ। ତ ଚାଲନ୍ତୁ ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି ବୃଷ ରାଶି। ବୃଷ ରାଶି ହେଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ରାଶି, ଯାହାକି ଧନର ଦେବୀ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ହେବା ପାଇଁକି ଯାଉଛି। କାରଣ ବୃଷ ରାଶିଙ୍କ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ତାଙ୍କମାନଙ୍କ ଜୀବନରେ ବହୁତ ବଡ଼ ସଫଳତା ପାଇବା ପାଇଁକି ଯାଉଛନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆଗରୁ ବେରୋଜଗାର ଥିଲେ ଓ ଚାକିରି ଖୋଜି ଖୋଜି ଏପର୍ଯ୍ୟନ୍ତ ବି ମିଳୁନଥିଲା, କିନ୍ତୁ ଏବେଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ତାଙ୍କର ମନ ମୁତାବକ ଚାକିରି ବି ମିଳିବା ପାଇଁକି ଯାଉଛି। ସେହିପରି ଯେଉଁମାନେ ବିଦ୍ୟାର୍ଥୀମାନେ, ଏହି ସମୟଟା ତାଙ୍କ ପାଇଁକି ଅତ୍ୟନ୍ତ ଶୁଭ, ଯାହାକି ଏମାନେ ଏହି ସମୟରେ ଯେକୌଣସି ବିଦ୍ୟା ଲାଭ କରିଥିବେ, ଯାହାକି ଏମାନଙ୍କର ଆଗକୁ ଯେକୌଣସି ଏକ୍ଜାମ ଦେବେ, ତାହା ନିଶ୍ଚିତ ଭାବରେ ସଫଳ ହେବେ। ସେହିପରି ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିଛନ୍ତି ଓ ସେୟାର ମାର୍କେଟରେ ନିଜେ ବିଜନେସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବି ଅତ୍ୟନ୍ତ ଲାଭ, ଯାହାକି ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ରହିବାକୁ ଯାଉଛି, ଯାହାକି ଆପଣଙ୍କର ଏହି ସେୟାର ମାର୍କେଟର ବିଜନେସ୍ ବି ବହୁତ ଉନ୍ନତି ହେବ। ସେହିପରି ଆଗରୁ ଯେଉଁମାନେ ଚାକିରି ବି କରିଥିଲେ, ଏବେଠାରୁ ସେମାନଙ୍କର ପ୍ରମୋସନ୍ ବି ଆଗକୁ ହେବା ପାଇଁକି ଯାଉଛି।
ଅତଏବ ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବହୁତ ବେଶୀ କୃପା ରହିଛି। ତେଣୁକରି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ଚମକିବା ପାଇଁକି ଯାଉଛି। ଯାହା ବି ମନ ମୁତାବକ ଖୋଜୁଛନ୍ତି ବା ବି ଯାହା ବି କରିବା ପାଇଁକି ଚାହୁଁଛନ୍ତି, ଯାହାକି ଯେକୌଣସି ବିଜନେସ୍ ହେଉ, ତାହାର ବି ସଫଳ ହେବେ ଓ ଅତ୍ୟନ୍ତ ଅଧିକ ଭାବରେ ଏହାର ଲାଭ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେବ। ତେବେ ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି ମିଥୁନ ରାଶି। ଯାହାକି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଛି। ଯାହାକି ଏହି ମିଥୁନ ରାଶିଙ୍କ ବ୍ୟକ୍ତିଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ଚମକିବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ସେମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ବଦଳିବା ପାଇଁକି ଯାଉଛି। ଯେକୌଣସି ପୁରୁଣା ପୁରୁଣା କାମ ଯାହାକି ଆଜି ଯାଏଁ ହେଲାଣି ପୂରଣ ହେଇପାରୁନଥିଲା ଓ ସେ କାମ ଆଜି ଏବେଠାରୁ ପୂରଣ ହେବା ପାଇଁକି ଯାଉଛି। ସେହିପରି ଆପଣମାନେ ଯଦି ଚାହୁଁଛନ୍ତି କୌଣସି ନୂତନ କାମ କରିବାକୁ ବି, ତ ଏଇ ସମୟଟା ଆପଣମାନଙ୍କ ପାଇଁକି ବହୁତ ଶୁଭ ଅଟେ। ତ ଆପଣମାନେ ଏହି ସମୟରେ ଯେକୌଣସି ବି ନୂତନ କାମ କରିବେ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ବହୁତ ସାରା ଲାଭ ବି ମଧ୍ୟ ହେବ। ସେହିପରି ଆପଣଙ୍କ ପରିବାରରେ ବି ବହୁତ ସୁଖ ଶାନ୍ତି ରହିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ ଏବଂ ଆଗକୁ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି। ସେହିପରି ବି ଆପଣଙ୍କର ଯେକୌଣସି ପୁରୁଣା ଜାଗାରେ ଆପଣଙ୍କ ଧନ ଅଟକି ରହିଯାଇଥିଲା, ଯାହାକି ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଧନକୁ ଫେରି ପାଉନଥିଲେ, ସେହି ଧନ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଫେରି ଆସିବ, ଯାହାକି ମହାଲକ୍ଷ୍ମୀଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ରହିଛି। ସେହିପରି ଆପଣଙ୍କର ଯଦି କୌଣସି କୋର୍ଟ କଚେରୀର ମାମଲା ବି ଲାଗି ରହିଥିଲା, ତାହା ବି ଆଗକୁ ଆପଣମାନଙ୍କର ସମାଧାନ ହେବା ପାଇଁକି ଯାଉଛି। ସେହିପରି ଆପଣମାନଙ୍କର ବନ୍ଧୁ ଏବଂ ପରିବାରର ସମର୍ଥନରେ ଆପଣ ନିଶ୍ଚିତ ଭାବରେ କୌଣସି ଏକ ବଡ଼ କାମ ବି କରିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି କାମ ଅତ୍ୟନ୍ତ ଭାବରେ ସଫଳ ହେବ। ସେହିପରି ବି ଆପଣମାନଙ୍କର ଯେଉଁମାନଙ୍କର ବି ବିବାହ ବହୁତ ଦିନ ହେଲାଣି ଲାଗି ରହିଥିଲା ଆଉ ବିବାହ ହେଇପାରୁନଥିଲା, କିନ୍ତୁ ଏବେଠାରୁ ଆପଣଙ୍କର ମହାଲକ୍ଷ୍ମୀଙ୍କ କୃପାରୁ ବହୁତ ବଡ଼ ସଂଯୋଗ ଚାଲିଛି, ଯାହାକି ଆପଣଙ୍କର ବିବାହ ଆଗକୁ ବହୁତ ଭଲ ଭାବରେ ସ୍ଥିର ହେଇଯିବ ଓ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ତେବେ ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଅଶେଷ ଭାବରେ ବଦଳିବା ପାଇଁକି ଯାଉଛି ତାଙ୍କମାନଙ୍କର ଭାଗ୍ୟ, ଯାହା ହେଉଛି ସେଇ ଭାଗ୍ୟଶାଳୀ ରାଶି କର୍କଟ ରାଶି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଭାଗ୍ୟ ଅତ୍ୟନ୍ତ ଭାବରେ ବଦଳିବା ପାଇଁକି ଯାଉଛି। ଯାହାକି ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଭାବରେ ସୁଧୁରିବା ପାଇଁକି ଯାଉଛି। ଯାହାକି ଆପଣଙ୍କ ପୂର୍ବରୁ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ଏବେଠାରୁ ମାନି ନିଅନ୍ତୁ କି ମା ଲକ୍ଷ୍ମୀଙ୍କ କୃପାରୁ ଆଉ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ, ଯାହାକି ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି ତାହାର ବି ଦୁଇ ଗୁଣ ଲାଭ ମିଳିବ। ସେହିପରି ଆଗରୁ ଯେଉଁମାନେ ବେରୋଜଗାର ଥିଲେ ଓ ଏତେ ଖୋଜି ଖୋଜି ଚାକିରି ବିଲକୁଲ ମିଳୁନଥିଲା, ଏବେଠାରୁ ମନେ ରଖନ୍ତୁ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଯୋଗୁଁ, ରାଶିଚକ୍ରର ଏହି ସମୟ ବଦଳିବା ଯୋଗୁଁ ଆପଣଙ୍କର ଆଗକୁ ମନ ମୁତାବକ ଚାକିରି ବି ମିଳିବା ପାଇଁକି ଯାଉଛି। ସେହିପରି ଆଗରୁ ଯେଉଁମାନେ ଚାକିରି ବି କରିଥିଲେ, ତାହେଲେ ଆଗକୁ ସେମାନଙ୍କର ପ୍ରମୋସନ୍ ବି ହେବା ପାଇଁକି ଯାଉଛି। ସେହିପରି ଦୀର୍ଘ ଦିନ ପରି ଯେଉଁମାନଙ୍କର ବାହାଘର ହେଇପାରୁନଥିଲା, ଏବେଠାରୁ ମନେ ରଖନ୍ତୁ, ଆଗକୁ ଏମାନଙ୍କୁ ବହୁତ ଭଲ ଜୀବନସାଥୀ ମିଳିବ ଏବଂ ଏମାନଙ୍କର ବାହାଘର ବି ସ୍ଥିର ହେଇଯିବ। ତେବେ ଚାଲନ୍ତୁ ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶି, ଯାହାକି ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ସିଂହ ରାଶି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଛି, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଯାହାକି ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ପରିବର୍ତ୍ତନ ହେବ, ଆପଣଙ୍କ ଆର୍ଥିକ ପରିସ୍ଥିତି ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ କୌଣସି ଧନର ଅଭାବ ରହିବନି। ଆପଣମାନେ ଯେକୌଣସି ନୂତନ କାମ ଆରମ୍ଭ କରୁଛନ୍ତି, ଏଥିରେ ଅତ୍ୟନ୍ତ ଭାବରେ ସଫଳ ହେବେ ଏବଂ ଯେକୌଣସି ବିଜନେସ୍ କରୁଛନ୍ତି, ଦୁଇ ଗୁଣା ଲାଭ ହେବ। ସେହିପରି ଆପଣମାନେ ପୂର୍ବରୁ ଯଦି କୌଣସି ଲୋନ୍ ବି ଆଣିଛନ୍ତି, ତ ଆପଣଙ୍କ ପରିସ୍ଥିତି ସୁଧୁରିବାରୁ ସେ ଲୋନ୍ ବି ଆପଣଙ୍କର ମୁକ୍ତ ହେଇଯିବ, ଯାହାକି ସବୁକିଛି ଠିକ୍ ହେଇଯିବ ଆପଣମାନଙ୍କର। ସେହିପରି ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ ଓ ବହୁତ ଟାଇମ୍ ହେଲାଣି, ବହୁତ ଯେତେ ଚେଷ୍ଟା କଲେ ବି ରୋଜଗାର କିଛି ମିଳୁନଥିଲା, ବୁଦ୍ଧି ବାଟ କିଛି ବି ଦେଖାଯାଉନଥିଲା, ଏବେଠୁ କିନ୍ତୁ ଦୀର୍ଘ ସମୟର ଅନ୍ତ ଘଟିଲା। ମହାଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ମନ ମୁତାବକ ଚାକିରି ଏବଂ ବେପାର ବାଣିଜ୍ୟ ଯାହା ବି ଆପଣମାନେ କରିବା ପାଇଁ ଯାଉଛନ୍ତି, ଏବେଠାରୁ ଏହି ରାଶିର ଭାଗ୍ୟ ଏତେ ପରିମାଣ ଭାବରେ ବଦଳିବା ପାଇଁ ଯାଉଛି, ଯାହାକି ଆପଣମାନେ ଯାହା ବି ଚାହିଁବେ, ମା ଲକ୍ଷ୍ମୀଙ୍କର ସହାୟତା ଆପଣମାନଙ୍କ ଉପରେ ରହିବ। ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ସେହିପରି ଏହି ରାଶିର ଯେଉଁ ବ୍ୟକ୍ତି ବିଦ୍ୟାର୍ଥୀ ହୋଇଥାନ୍ତି, ଏହି ସମୟ ଅତ୍ୟନ୍ତ ଶୁଭ ଅଟେ, ଯାହାକି ବିଦ୍ୟାର୍ଥୀମାନଙ୍କର ଆଗାମୀ ସମୟ ବହୁତ ଭଲ ଭାବର ଅଟେ, ଯାହାକି ଯେକୌଣସି ବିଦ୍ୟା ଦେଇ ପଢ଼ୁଥାନ୍ତୁ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ସେହିପରି ଏହି ରାଶି ଯେକୌଣସି ରାଜନୈତିକ କାମ କରୁଛନ୍ତି ବା ରାଜନୈତିକ କାମ କରିବା ପାଇଁକି ଯାଉଛନ୍ତି, ତ ସେମାନଙ୍କର ବି ଅତ୍ୟନ୍ତ ସଫଳ ହେବେ। ଅତଏବ ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ବହୁତ ଭଲସେ ଅଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଉନ୍ନତି ବହୁତ ଅଧିକ ହେବ।
ତ ଏବେ ଚାଲନ୍ତୁ ସେଇ ଭାଗ୍ୟଶାଳୀ ରାଶି ଜାଣିବା, ଯାହାକି 6ରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ବଦଳିବା ପାଇଁକି ଯାଉଛି। ତ ଚାଲନ୍ତୁ, ଏବେ କୁମ୍ଭ ରାଶିର ଭାଗ୍ୟଶାଳୀ ବ୍ୟକ୍ତିଙ୍କ ଭାଗ୍ୟ ଜାଣିବା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଜାଣିବା କୁମ୍ଭ ରାଶି ବିଶେଷଜ୍ଞ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବା ପାଇଁକି ଯାଉଛି। ସେହିପରି ମା ଲକ୍ଷ୍ମୀଙ୍କ କୃପାରୁ ସେମାନେ ତାଙ୍କ ଜୀବନରେ ବହୁତ ଆଗକୁ ବଢ଼ିବା ପାଇଁକି ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ଅପାର କୃପା ତାଙ୍କ ଉପରେ ରହୁଛି। ସେହିପରି ଯେଉଁମାନଙ୍କର ବିବାହ ହୋଇପାରୁନଥିଲା ଏବଂ ବହୁତ ଦିନଠାରୁ ବିବାହ ଖୋଜି ଖୋଜି ବିରକ୍ତ ହୋଇଯାଉଥିଲେ କିମ୍ବା ଯେଉଁଠି ବିବାହ ଠିକ୍ ହେଇଯାଉଥିଲା, ସେଇଠି ସ୍ଥିର ହେଇକି ରହିନଥିଲା, ଭାଙ୍ଗି ଯାଉଥିଲା, ତାହେଲେ ଏବେଠାରୁ ଆପଣମାନେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏହି ରାଶିର ବ୍ୟକ୍ତିମାନଙ୍କର ଆଗକୁ ବିବାହ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯିବ ଏବଂ ପାରିବାରିକ ଜୀବନ ବହୁତ ସୁଖମୟ ହେବ ଏବଂ ଦାମ୍ପତ୍ୟ ଜୀବନରେ ଦୁଃଖ କେବେ ବି ଆସିବ ନାହିଁ। ସେହିପରିକି ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସନ୍ତାନ ପ୍ରାପ୍ତି ଏପର୍ଯ୍ୟନ୍ତ ହେଇନଥିଲା ଏବଂ ବହୁ ଦିନ ହେଲାଣି ସନ୍ତାନ ପ୍ରାପ୍ତି ଯୋଗ ନଥିଲା, ଏବେଠାରୁ ସ୍ଥିର କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ସନ୍ତାନ ପ୍ରାପ୍ତିର ବହୁତ ବଡ଼ ଯୋଗ ଆଗକୁ ଆପଣମାନଙ୍କୁ ଆସୁଛି। ନିଶ୍ଚିତ ଭାବରେ ଆପଣଙ୍କ କୂଳକୁ ସନ୍ତାନ ପ୍ରାପ୍ତି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ଆଗରୁ ବେରୋଜଗାର ଥିଲେ, ଏବେ ଏମାନଙ୍କୁ ବହୁତ ବଡ଼ ଚାକିରି ମିଳିବା ପାଇଁକି ଯାଉଛି, ଯାହାକି ନିଜ ମନ ମୁତାବକ ଚାକିରି ଏମାନଙ୍କୁ ମିଳିଯିବ। ସେହିପରି ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ତାହେଲେ ଆଗକୁ ଆପଣମାନଙ୍କର ବିଦ୍ୟାର ବି ବହୁତ ଉନ୍ନତି ହେବ, ଯାହାକି ଆପଣ ଯେକୌଣସି ବିଦ୍ୟାରେ କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳ ହେବ। ସେହିପରି ଯେଉଁମାନେ ବି ଏହି ରାଶିର ବ୍ୟକ୍ତିମାନେ, ତ ଆପଣମାନଙ୍କର ଆଗକୁ ନିଜର ସନ୍ତାନମାନଙ୍କ ଠାରୁ ବହୁତ ବଡ଼ ଖୁସି ଖବର ମିଳିବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆଗରୁ ବହୁତ ଅସୁସ୍ଥ ରହୁଥିଲେ, ରୋଗଗ୍ରସ୍ତ ରହୁଥିଲେ, ଆପଣଙ୍କର ଏହି ରାଶିଚକ୍ରର ବଦଳିବା କାରଣରୁ ଏବେ ଆପଣଙ୍କ ଶରୀରରେ ସୁସ୍ଥ ଲାଭ କରିବେ, ଯାହାକି ଆପଣ ଆରୋଗ୍ୟ ହେବେ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆଜିର ଏହି ଦୀର୍ଘ 117 ବର୍ଷ ପରେ ମହାସଂଯୋଗ ପଡ଼ିଥିବା ଏହି ରାଶିଙ୍କ ବିଷୟରେ କହିଲୁ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ମା ଲକ୍ଷ୍ମୀଙ୍କ କୃପାରୁ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ବି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।